କ'ଣ କହିବି ଆଜ୍ଞା, ଆମ ନାରାୟଣଟା ବଡ଼ ଟେନସନରେ ପଡ଼ିଯାଇଛି। କ'ଣ କରିବ କିଛି ବୁଝିପାରୁନି।
ନାଇଁ ମ।
ବିଚରା ରଜ ଛୁଟିରେ ଘରକୁ ଯାଇଥିଲା, ଭୁବନେଶ୍ୱର ଆସୁଥିଲା। ହେଲେ ସକାଳୁ ସକାଳୁ ଖବର ପାଇଲା ଯେ ତା ସ୍ତ୍ରୀର ଭଉଣୀ ବବି ଦେଇ, ମାନେ ତା ଦେହ ଖରାପ, ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଫେଣେ ଶ୍ୱଶୁର ଘର ଗାଁରୁ ସଡ଼ୁ 4-6 ବସ୍ତା ଚାଉଳ ପଠଉଛି ଟାଉନ୍ ବସ୍ରେ, ତାକୁ ଯାଇ ଘରକୁ ଆଣିବାକୁ ପଡ଼ିବ। କ'ଣ କହିଲେ ଆଜ୍ଞା? ଏଥିରେ ନାରାୟଣର ଟେନସନ୍ ଗଲା କି ହେଇଥିଲ? ରୋଗୀ ଆଉ ମାଲ ଏକା ସାଙ୍ଗରେ ବୋହିବାକୁ ଗାଡ଼ି ଗୋଟେ ଉଦ୍ଭାବନ ହେଇଗଲା।
ମୋ ବୋଉଲୋ।
ହଁ କି? କାହିଁ ଦେଖି ଦେଖି। ଆଁ ଆଲୋ, ଏଇଟା କି ଗାଡ଼ି ବା? ମଲା ଦେଖୁଛ, ମାଲ ରଖା ହଉଛି, ଦେଖୁନାହାନ୍ତି? ଏକଡୁ ମାଲ ଆଉଛି, ମଝିରେ ଠିଆ ହେଇଥିବା ଭାଇ ତାକୁ ନେଇକି ଗାଡ଼ିରେ ରଖୁଛନ୍ତି। ଖାଲି ଦେଖି ଚାଲ, ରଖାଯାଉଛି ୟା ଭିତରେ କେତେ ମାଲ। ଡାକ ଡାକ ନାରଣକୁ, ଯାହା ଚାଉଳ ଫାଉଳ ଗହମ ଫହମ ଅଛି ଆଣିକି ଲୋଡ କରିଦଉ ଏଇ ଗାଡ଼ିରେ। ଏଇ ଗାଡ଼ି ଟାଉନ ଯିବ। କ'ଣ କହିଲେ ଆଜ୍ଞା? ନାରାୟଣର ମଧୁର ସମ୍ପର୍କୀୟ ଭଉଣୀଙ୍କ ଦେହ ଖରାପ ଥିଲା, ତାକୁ ଫେଣେ କୋଉଥିରେ ହସ୍ପିଟାଲ ନେବ, ଏଇଆ ତ ଆଜ୍ଞା? ତା ପାଇଁ ଟେନସନ ନିଅନ୍ତୁ ନାହିଁ, ସିଏ ବି ଏଇ ଗାଡ଼ିରେ ଯିବ। କ'ଣ ହ୍ୟାଲୋ, ଇଏ କି କଥା? ମାଲ ବୁହା ଗାଡ଼ିରେ ରୋଗୀ କେମିତି ଯିବ? ଯାହାହେଲେ ବି ନାରାୟଣର ମଧୁର ସମ୍ପର୍କୀୟର ଦେହଟା ଖରାପ ନା। ବନ୍ଧୁ, ୟାକୁ ଆପଣମାନେ ମାଲ ବୁହା ଗାଡ଼ି ଭାବିଦେଲେ କି? ଆ ନା ମ, ଏଇଟା ଗୋଟେ ରୋଗୀବୁହା ଆମ୍ବୁଲାନ୍ସ, ଦେଖୁନାହାନ୍ତି? ଆଲୋ ଆଲୋ, ଇଏ ତ 108 ଆମ୍ବୁଲାନ୍ସ। କିରେ ନାରାୟଣ, ଏଥିରେ କ'ଣ ମାଲ ଏମିତି ଭର୍ତ୍ତି କରାଗଲାଣି? ରୋଗୀ କୋଉଥିରେ ଯିବେ କିରେ? କି କଥା କିରେ, ଆମେ କ'ଣ ଫୁଲ ଆମ୍ବୁଲାନ୍ସ କଭର କରିଦେଇଛୁ ନା କ'ଣ? ଯେତିକି ଜାଗାରେ ମାଲ ଗଲା ଗଲା, ବାକି ଯେତିକି ଜାଗା ରହିଲା ସେଥିରେ ଆଡ଼ଜଷ୍ଟ ହେଇକି ରୋଗୀ ପଳେଇବେ। ମଲା, ଆମକୁ କ'ଣ ଏମିତି ଅନଉଛନ୍ତି? ଆମେ କହୁଛୁ କି? ତାଙ୍କରି ଲୋକ ହିଁ ସେଇଆ କହୁଛନ୍ତି। ଆସୁନାହାନ୍ତି, ପଚାରି ବୁଝିଦେବା। ଆଚ୍ଛା ଭାଇନା, ଇଏ ରୋଗୀ ବୋହିବାକୁ ଆମ୍ବୁଲାନ୍ସ ମିଳୁନି, ଏଠି କ'ଣ ଆମ୍ବୁଲାନ୍ସରେ ମାଲ ବୁହା ଯାଉଛି? ଏଇନେ ଯଦି ରୋଗୀ ଆସିକି ପହଞ୍ଚେ ତାହେଲେ କ'ଣ ହବ?
ସାଇଡ୍ କରିକି ଆମେ ନେଇ ଆସିବୁ ପେସେଣ୍ଟକୁ।
ଶୁଣିଲେ ତ, ଜିନିଷକୁ ସାଇଡ୍ କରିକି ତାରି ଭିତରେ ପେସେଣ୍ଟକୁ ନେଇକି ପଳେଇବେ।
ସାଇଡ୍ କରିକି ଆମେ ନେଇ ଆସିବୁ ପେସେଣ୍ଟକୁ।
ଇଏ ତ ପୁରା ସାଇଡ୍ ମ୍ୟାନ୍ ହେଇଠି। ଭାଇ, ଆମ୍ବୁଲାନ୍ସ ହେଇଛି ରୋଗୀ ବୋହିବା ପାଇଁ, ତମ ଜିନିଷ କେମିତି ୟା ଭିତରେ ପୁରେଇଲ? କୋଉ ସାହସରେ ପୁରେଇଲ? କାହା ପରମିସନରେ ପୁରେଇଲ?
ଆମର ହାୟର ଅଥରିଟି କହିଲେ ମାନେ ଆଣି ତ ଆମେ କ'ଣ ମନେ ମନେ ନେଇ ଆସିବୁ।
କ'ଣ ହାୟର ଅଥରିଟି ମାନେ କିଏ ବା?
ଆମର ଜଗତସିଂହପୁରରେ ଯିଏ ଅଛନ୍ତି।
କି କଥା କିଲୋ, ଜଗତସିଂହପୁରରେ କେତେ କିଏ ରହୁଛନ୍ତି? ସୁଭାଷ ଭାଇ ତ ଜଗତସିଂହପୁରରେ ରହୁଛି, ସ୍କୁଲ ପିଲା ବି ଜଗତସିଂହପୁରରେ ରହୁଛନ୍ତି, କଲେଜ ପିଲା, ରାସନ କାର୍ଡ ଧାରୀ, ସୁଭଦ୍ରା ଟଙ୍କା ନେଇଥିବା ମା ଭଉଣୀ ମାନେ ସମସ୍ତେ ତ। ଆଉ ୟା ଭିତରୁ କିଏ ତମକୁ କହିଲା ଆମ୍ବୁଲାନ୍ସ ଭିତରେ ମାଲ ପୁରେଇକି ନେବା ପାଇଁ, କହିଲେ ଦେଖି?
ଆମର ମେଣ୍ଟେନାନ୍ସ ହେଡ୍ ଅଛନ୍ତି ଆମ 108ର।
ଆଚ୍ଛା, ତାହେଲେ ତାଙ୍କ 108ର ମେଣ୍ଟେନାନ୍ସ ହେଡ୍ କହିଛନ୍ତି। ବନ୍ଧୁ, ୟାକୁ ହିଁ କହନ୍ତି କ୍ଷମତାର ଅପବ୍ୟବହାର। ଏଠି ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ନାହିଁ, ରୋଗୀ ଖଟିଆରେ ବୁହା ହେଉଛନ୍ତି, ହେଲେ ସେଇ ଆମ୍ବୁଲାନ୍ସରେ ମାଲପତ୍ର ବୁହାଯାଉଛି, ତା ପୁଣି ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଜଗତସିଂହପୁର ଏରିଆରେ। ହଇରେ ନାରାୟଣ, ଆରେ କେତେ ଏରିଆରେ ଏମିତି ବାହାରୁଛି, କାହାକୁ କେତେ ମନେ ରଖିବା? ଦେଖାଯାଉ କେବେ ଏଗୁଡ଼ା ସୁଧୁରୁଛି।